ଚକା
ଡୋଳା ଡାକେ ଭୋଳା।
ଗଳାରେ ବସିବ
ପଦ ତୋଳା।
ଗୋଳା ରାତି ଦର୍ପ
ଗୋବର୍ଦ୍ଧନ ଦେ ତୋଳା।
କାଳନ୍ଦୀ ହ୍ରଦରେ
କାଳି ତୋଳା।
ହେ ନନ୍ଦ
ନନ୍ଦ ବଳା ହେ ନନ୍ଦ ବଳା।
ମୋ ଡାକ ବେଳକୁ
ହେଲ ଶିଳା।
ଓ ଭଉଣୀ ମୋର କହୁଥିଲେ, ଜାଣିନାହ ପରା ବାଘଟା।
ବାଘଟା।
ଏ ମାଛ ତରକାରୀ ରାନ୍ଧିବାକୁ ଯାଇ ସିଝାଇ ଦଉଛ ଶାଗଟା।
ଶାଗଟା।
ନାଇଁ ମୋ ଭଉଣୀ, ଏକଥା ତମେ ଆଜି କହିନଥାନ୍ତ ଯେ ମୁଁ କୁଆଡେ କହୁଥିଲି ବିଶ୍ୱନାଥ ଶତପଥୀ କହିଛି। ହଉ ଧନ, ଇଏ ବିଶ୍ୱନାଥ ଶତପଥୀ ମହୋଦୟ ତମେ ମତେ କହିଲ କହିବା ପାଇଁ, ମୁଁ କୁଆଡେ ତାଙ୍କୁ ଚିହ୍ନିନି, ତମେ ମତେ ଚିହ୍ନଉଛ। ଯାହା ହଉ, ଏଭଳି ଯୋଗ୍ୟ ପୁରୁଷ, ମହତ ପୁରୁଷ ଇଏ ବିଶ୍ୱରେ ସଂସାରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କରି ପାଇଁ ଆମେ ଆଜି ବିଶ୍ୱରେ ପରିଚିତା, ବିଶ୍ୱରେ ଆମେ ପରିଚିତା ନୁହେଁ ଧନ? ତାଙ୍କରି କଥା, ତାଙ୍କରି ଲେଖା, ତାଙ୍କରି ପାଇଁ ଆମେ ବିଶ୍ୱନାଥ ଶତପଥୀଙ୍କ ପାଇଁ ଏ ଜାଗାରେ ପହଞ୍ଚିଛେ।
ବାହ ବାହ ବାହ।
ବାବୁର, କଥା ମୁଁ କାହିଁ କହୁଛି?
କାହିଁକି?
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଭଉଣୀ ମୋର କହୁଥିଲେ ତମେ ବାଘ ଜାଣୁନ, ଶାଗ ଖାଉଛ ବା ଶାଗ ରାନ୍ଧୁଛ। ଆମେ ରାନ୍ଧିଲା ବାଲା, ତମେ ଖାଇଲା ବାଲା ନୁହେଁ? ଆମେ ରାନ୍ଧିଲା ବାଲା, ତମେ ଖାଇଲା ବାଲା।
ବାଲା।
ରାନ୍ଧୁ ରାନ୍ଧୁ ଯଦି ଇଏ ମାଛଟା ଶାଗ ହେଇଗଲା, ତମେ ମଧ୍ୟ ସେଇଆକୁ ଶାଗ ମନେ କରି ଖାଇବ।
ଖାଇବ।
ତମେ ମାଛ କୋଉଟା, ଶାଗ କୋଉଟା ବାଛିନା ବୁଝିନା କି ଜାଣିପାରିବ ମଧ୍ୟ ନାହିଁ।
ହେଇ ହେଇ।
ଖାଉ ଖାଉ ଇଏ ମାଛଟା ତମକୁ ଯଦି ଶାଗ ଭଳିଆ ଲାଗୁଛି, ତମେ ଶାଗ ଖାଇଲା ବାଲା, ତମେ ମାଛ ଖାଇଲା ବାଲା ନୁହଁ।
ହେଇ ହେଇ।
ଏ କାହିଁ କଥା ମୁଁ କହିଲି? ତମ ତୁଣ୍ଡରେ ତମେ ଉଚ୍ଚାରଣ କରିଛ ମୋ ସୁନା ଭଉଣୀ। ଏ ତମେ ଯାହାକୁ ନମିତା ଦାସ ବୋଲି ଆପଣ ମାନେ ଜାଣିଛନ୍ତି, ଏ ଦାସ ମହୋଦୟା, ତମେ କୋଉ ଦାସ? ତମେ ଗାଇଛ ଜନ୍ମାନଂ ଜାୟତେ ଶୂଦ୍ର, ତମେ ଜନ୍ମ ଗ୍ରହଣ କଲା ବେଳେ ଶୂଦ୍ର।
ର ର ର, ଧୀରେ।
ଆମେ କଣ ଶୂଦ୍ର? ଆମେ ଖଣ୍ଡାୟତ।
ଖଣ୍ଡାୟତ।
ଓ ଖଣ୍ଡାୟତ ଘରର ପାଠ ବାବୁରେ, ତମେ କଟକୀ ନାଟ ତମ ତୁଣ୍ଡରେ କହିଛ, ମୁଁ କହିନି ତମକୁ। କଟକୀ ନାଟ ତମେ ନାଟ କରିଲା ବାଲା ପାଠ କୋଉଠୁ ପାଇବ?
କୋଉଠୁ ଜାଣିବ?
ପାଠ ତୁମ ତୁଣ୍ଡରେ ଉଚ୍ଚାରଣ ହେଇପାରିବ ନାହିଁ। ତମେ ଉଚ୍ଚାରଣ କରୁ କରୁ ଦାନ୍ତକୁ ଦାନ୍ତ ପିଟି ହେଇଯିବ। ର ତମେ ପ୍ରଥମେ ପ୍ରଥମେ ଶୂଦ୍ର। ବ୍ରହ୍ମକୁ ଚିହ୍ନିଲେ ହବ ବ୍ରାହ୍ମଣ।
ବ୍ରାହ୍ମଣ।
ତମେ ଚିହ୍ନିଛ ବ୍ରହ୍ମ କୋଉଠି ଅଛନ୍ତି? ଏ ଭୀମ ଭୋଇ କହିଲେ, ବୋଲେ ୟା ଦେହ ଶିଖରେ ବ୍ରହ୍ମ ଅଛି। ଆମେ ତମକୁ ବ୍ରହ୍ମ କିଏ ଚିହ୍ନେଇବୁ ନା ଆଉ ତମକୁ ଆମେ ବ୍ରହ୍ମ ଚିହ୍ନେଇବୁ, ତମେ ବ୍ରହ୍ମକୁ ଚିହ୍ନିବ। ଚିହ୍ନେଇଲା ବାଲା ଆମେ, ଚିହ୍ନିବ ତମେ। କାହା ସ୍ଥାନଟା କୋଉଠି ତମେ ଜାଣିଥବ?
ବ୍ରାହ୍ମଣ।
ୟା ଦେହ ଶିଖରେ ୟା ବ୍ରହ୍ମ ଅଛି, ଅଭେଦ୍ୟ ମଣ୍ଡଳେ
ବିହାରୁଛି, ଅଭେଦ୍ୟ ମଣ୍ଡଳେ ବିହାରୁଛି, ଅଭେଦ୍ୟ ମଣ୍ଡଳେ ବିହାରୁଛି।
ଜଳ ପବନର ଗତାଗତ ନାହିଁ,
ଜଳ ପବନର ଗତାଗତ ନାହିଁ।
ଅଗମ୍ୟ ଭୁବନ ବୋଲି କହି।
ଆରେ ମୂର୍ଖ ଭାଇ, ଆରେ ମୂର୍ଖ ଭାଇ,
ଜ୍ଞାନ ଥିଲେ ସିନା ତା ପାଇ। ଜ୍ଞାନ ଥିଲେ ସିନା ତା ତମେ ଜ୍ଞାନୀ ହେଲେ ହବ ବ୍ରାହ୍ମଣ।
ନହେଲେ ଶୂଦ୍ର ହେଇକି ଥବ। ଏ ତମେ ବହୁ ତଳେ ଅଛ, ଜମା ଉପରକୁ ଯାଇନ। ଯିବା ପାଇଁ ଚେଷ୍ଟା କଲେ କୁହ, ସେତିକି ଚେଷ୍ଟା, ପ୍ରାଣ ପ୍ରୟାଣ ଚେଷ୍ଟା କଲେ ତମେ ହବ ନା ଆଉ ଏମିତି ସେମିତି ହେଇଯିବ? ଏ ଧନ ରହ ରହ, କହିବାର ତାତ୍ପର୍ଯ୍ୟ କଥା ଅଛି କୋଉଠି କୋଉଠିକି ନେବା ନୁହେଁ। ଭାଷା ପରିଭାଷା ମତେ ତମେ ନବଗୁଞ୍ଜର ବେଶ ଦେଖାଉଛ, ମୁଁ ଦେଖିନି। ଏ ଦେଖିଛନ୍ତି ବୋଲି ଏ ବିଶ୍ୱବାସୀ ନବଗୁଞ୍ଜର ବେଶଟା ବାପା ଆମେମାନେ ତାକୁ ପ୍ରତିଷ୍ଠା କରିଛେ ବା ତାକୁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଆପଣମାନେ ଜାଣିଛନ୍ତି ଏ ବିଶ୍ୱର ବିଶ୍ୱ ବିମୋହନ ଠାକୁର ଯିଏ ନିଜେ ସ୍ୱୟଂ ଭଗବାନ, ସିଏ ସେ ବିଶ୍ୱ ନେଇଥିଲେ, ସେ ରୂପ ନେଇଥିଲେ। ତେଣୁକରି ହେ ମୋର ଜ୍ଞାନୀ ବାପା ମାନେ, ଭଉଣୀ ମୋର ପ୍ରଶ୍ନଟିଏ ପଚାରିଛନ୍ତି, ଇଏ ମହାଭାରତଟା କୋଉ ବଂଶରୁ ସୃଷ୍ଟି? ବାପା ଆରମ୍ଭ କରିଥିଲେ ଯୋଉ ପଦଟା, ସେ ପଦଟା ସାରିନି ମ, ଏମିତି ଏତେ ଶୀଘ୍ର ସରୁନି। ବାୟକ ବନ୍ଧୁ ଟିକେ ଝୁଲେଇ ଦବା। ଇଏ କଦମ୍ବ ବିଟପି ମୂଳା,
ଆରେ କଦମ ବିଟପି ମୂଳା, ବିଟପି ମୂଳା, ଆରେ କଦମ ବିଟପି ମୂଳା,
କଦମ୍ବ ପୁରା ଶହେ
କଦମ ବିଟପି ମୂଳା, ଆରେ କଦମ ବିଟପି ମୂଳା, ବନମାଳା ହେ
ପୁରା ଶହେ ବୃନ୍ଦାବନେ
ଆହା ବୃନ୍ଦାବନେ ଦାବାନଳ ଗିଳା,
ନନ୍ଦ ବଳା ହେ ନନ୍ଦ ବଳା,
ନନ୍ଦବଳା ହେ ନନ୍ଦବଳା,
ନନ୍ଦ ବଳା ହେ ନନ୍ଦ ବଳା,
ନନ୍ଦବଳା ହେ ନନ୍ଦବଳା,
ହେ ଗୋଟା କବେ ରଘୁ ହେଲେ। ଏତେ ବାଡ଼ିଆ ପିଟା କରନା। ଓ ବାୟକ ବନ୍ଧୁ ମାନେ ମୋର ସମସ୍ତେ ପାଲା ଦେଖୁଥିବେ, ମୃଦଙ୍ଗର ଦାମଟା 5,500 ପଡ଼ିଲାଣି। ଏତେ ବାଡ଼ିଆ ପିଟା କଲେ ମୃଦଙ୍ଗ କୋଉଠୁ ଆସିବ? ର ର, ହଁ, କଣ କହିଲି?
ଭାଗ ରହିଗଲା।
ଭାଗ ରହିଗଲା।
ୟା ରହିଛି କେତେ ଜିନିଷ।
ରହ, ଅନେକ ଜିନିଷ ଅଛି, ସମୟ କୋଉଠି ଅଛି?
କାମ ଦାମ ଏଇଥିରେ ହେଇଥାନ୍ତା ନା।
ସମୟ ନାହିଁ, ସମୟ ନାହିଁ।
ଧନ, ଏ ବାପା, ଏ ଜଗତ ଭିତରେ ସଂସାର ଯାହା ମଣିଷ ଚାହେଁ ତାହା କଣ ହେଇପାରେ? ଆମେ ଚାହିଁଥିଲେ କଣ କଣ କରିବା, କଣ ହେଇପାରୁଛି?
ନାଇଁ।
ନା ବାପା, ଭଉଣୀ ମୋର କହିଛନ୍ତି, ଇଏ ଯୋଉ ବଂଶଟା ଏଇଟା କୋଉଠୁ ଉଦ୍ଧୃତ?
ହଁ ହଁ
ନୁହେଁ? ମହାଭାରତ କଥା କୋଉ ବଂଶର କଥା? କୋଉ ବଂଶର କଥା?
କୋଉ ବଂଶ?
ହେ ମୋର ଜ୍ଞାନୀ ବାପା ମାନେ, ଏଇଥିରେ ଆପଣ ମାନେ ନିଶ୍ଚୟ ପାଇଯିବେ ଉତ୍ତର।
ଉତ୍ତର।
କୋଉ ବଂଶର ବୋଲି ମୁଁ ଆପଣମାନଙ୍କୁ କହିବି। ମୁଁ ତ କହିନି, ଭାଇନା ମହାଶୟ ଲେଖିଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ, ଯାହାଙ୍କର ଘରଟା ହରିପୁର ନିକଟରେ, ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ, ଯୋଉ ଗ୍ରାମରୁ ମୁଁ ଆସିଛି, ସେଇ ଲେଖିଛନ୍ତି ପଦେ।
ବା ବା ବା,
କହିଲେ, କୋଇଲି ଲୋ ଉଡ଼ି ଯା ତୁ ଓଡ଼ିଶାର
ଦେଶ,
କହ ମୋ ଦୁଃଖକୁ ଯାଇ
ଗୋପୀନାଥ ପାଶଲୋ।
ଗୋପୀନାଥଙ୍କୁ ଜଣେଇ ଓଡ଼ିଶା ପ୍ରଦେଶକୁ କୋଇଲିକି ପଠେଇଛନ୍ତି। ଘରଟା କୋଉଠି? କୋଇଲି ଲୋ ଚିଲିକା
କୂଳରେ ହରିପୁର
ଚାରୁ ମୋ ପ୍ରଭୁ
ପଶିବ ମୁଣ୍ଡର।
ଭଉଣୀ କହୁଥିଲେ ଭାବ ତମେ ଜାଣିନା, ଭାବଟା ଆମ ଅନ୍ତରରୁ ସୃଷ୍ଟି ହେଇଛି। ତମେ ଭାବକୁ ଗ୍ରହଣ କରି ଭାବ ଜନ୍ମଉଛ, ଆମେ ଗାଇଲେ ଭାବ ସୃଷ୍ଟି ହବ। କହିବାର ତାତ୍ପର୍ଯ୍ୟ ଚିଲିକା କୂଳରେ ହରିପୁର ମୋ ଘର ନୁହେଁ ବାପା, ସେଇ ଘର ହରିପୁର ନିକଟରେ ଛୋଟରାୟପୁର ପୁର ଗ୍ରାମ ଶାସନ ଛୋଟରାୟପୁର।
କଣ?
ମୋ ଭାଇନା ବସିଛନ୍ତି ବିଶ୍ୱନାଥ ଶତପଥୀ ନୁହେଁ, ସେ ଲେଖିଛନ୍ତି ପଦେ, ଏ ମହାଭାରତଟା କୋଉ ବଂଶର?
ବାବା।
ବିଲଙ୍କ ବସୁଧେଶ ଏ ବୈବସୁତ ନରେଶ, ବିଲଙ୍କ ବସୁ
ଦେବ
ବୈବସୁତ
ନରେଶ,
ବସାଇ ତୁମ୍ଭ ଯଶାଦରେ କର କର ଦେଇକି ସୁନା ଭଉଣୀ ମୋର ଶୁଣିଥା ନୁହେଁ, ଆଉ କେବେ ଭବିଷ୍ୟତରେ ବୋଧ ହୁଏ ଏଭଳି ପାଦ ପକେଇବ କି ନ ପକେଇବ, ସେଟା ଭାବି ଚିନ୍ତିକି ତମେ ଆସିବ।
ଲେଖନି।
ଯୋଦ୍ଧା ହେଲେ ତମେ ଯୁଦ୍ଧ କରିବ।
ହେଇ ହେଇ।
ନୁହେଁ ଭଉଣୀ ମୋର, ଏ ଯୋଉ ବୋମା କଥା କହିଲା, ହାତରେ ଧରିବନି, ଫୁଟିଯିବ। ବୋମାଟା କଣ ତିଆରି କିଏ କରୁଛି? ପ୍ରଥମେ ଏ ହାତ ତିଆରି କରେ, ହାତରେ ପ୍ରଥମେ ଧରାଯାଏ, ତାର ଶକ୍ତିଟା କେତେ ଏ ହାତ ଚିହ୍ନିବ, ଜାଣିବ, ବୁଝିବ, ତାପରେ କେତେ ଦୂର ଫିଙ୍ଗିବ, ସେ କୋଉଠି ପଡିବ, କାହାକୁ ବିସ୍ମରଣ
ସେମିତି ଫୁଟିବନି, କାମୁଡ଼ିକି ଛିଣ୍ଡେଇଲେ ଫୋପାଡ଼ିଲେ ଫୁଟିବ।
ର ର। ହାତ ନ ବାଜିଲେ କୋଉଠି କୋଉ କଥା ହେଲାଣି? ଇଏ ପେଣ୍ଡାଲ ତିଆରି ହେଇଛି, ହାତଟା ବାଜିଛି ନା ଆଉ? ଇଏ ବିନା ହାତରେ କୁଆଡେ କଣ କୋଉ କଥାଟା ହଉଛି? ର, କହିବାର ବେଳ ନାହିଁ ପୁଅ। କହିବାର ତାତ୍ପର୍ଯ୍ୟ ଏ ମୋ ସୁନା ଭଉଣୀ, ମନ ଦେଇକି ଶୁଣୁଥା। ବିଲଙ୍କ ବସୁଦେଶ ବୈବ ସୁତ ନରେଶ ବସାଇ କୁମ୍ଭଜ ସାଦରେ। କୁମ୍ଭଜ, କୁମ୍ଭ ମୁନିଙ୍କର ପୁତ୍ର ଜ, ତାଙ୍କର ପୁତ୍ର, ତାଙ୍କ ନିକଟରୁ ଜାତ।
ଜାତ।
କିଏ ନା ଅଗସ୍ତି।
ଅଗସ୍ତି।
ଅଗସ୍ତିଙ୍କୁ ବସେଇଛନ୍ତି ବାପା, ଦୁଇ କରକୁ କର କର କରି, କରକୁ କରକିତ କରି, ଦୁଇ କରକୁ ଯୋଡ଼ି ଦେଇ ମଥାକୁ ମଣ୍ଡାଇ, ମଥାକୁ ପାଦ ତଳେ ରଖି କହିଲେ, ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ କୁମ୍ଭଜ, ହେ ଅଗସ୍ତି ମୁନି, ଆପଣ ମୋ ଜୀବନକୁ କୃତାର୍ଥ କରନ୍ତୁ, ବିଷ୍ଣୁ ଚରିତକୁ କୁହନ୍ତୁ। ବିଷ୍ଣୁ ଚରିତ କୋଉଥିରେ ବାପା? ମହାଭାରତ ଚରିତ୍ରରେ, ଯାହାକୁ ଶୂଦ୍ର ମୁନି ସାରଳା ଲେଖିଛନ୍ତି। କଣ କହିଲେ? ଏଇଟା କୋଉ ବଂଶର ପାଠ ବା କୋଉ ବଂଶରେ ମହାଭାରତ ଚରିତ୍ରଟା କୋଉଠୁ ଉଦ୍ଧୃତ? ଭଉଣୀ ମୋର, ଇଏ ସେଇ ମହାଶୟ ଲେଖିଛନ୍ତି ନୁହେଁ? ସେଇ ମହାଶୟ ବିଶ୍ୱନାଥ ଶତପଥୀ, ମୋ ଭାଇନା ଆଜ୍ଞା। ଆପଣ ମୋ ଭାଇନା ସଦୃଶ, ତାଙ୍କର ମିତ୍ର, ମୁଁ ଆପଣଙ୍କର ସୁନା ଭଉଣୀ ନୁହେଁ? ହେ ଭଉଣୀ, ହେ ସିଏ ଶିଷ୍ୟା ବୋଲି ଆପଣମାନଙ୍କୁ ଯେତିକି କହୁଛନ୍ତି, ଭାଇ ଭାଇର ସମ୍ପର୍କ ଆଜ୍ଞା, ମୁଁ ଆପଣଙ୍କର ଭଉଣୀ, ଆପଣ ମୋର ଭାଇ, ଏ ଭାଇ ଭାଇ ସମ୍ପର୍କ କେଡ଼େ
ହେଲା ହେଲା। ମନୋହର।
ଇଏ ଦେଖରେ ଭାଇ ଥରେ ଇଏ ସ୍ତ୍ରୀ
ଥରେ। ମନ୍ଦିର, ଦେଖରେ ଭାଇ ଥରେ ଏହି ଶ୍ରୀ ମନ୍ଦିର, ଦେଖରେ ଭାଇ ଥରେ ଏହି ଶ୍ରୀ ମନ୍ଦିର।
କୋଉ କାଳରୁ ବସି ଛନ୍ତି ଦୁଇ ଭାଇ।
ଛନ୍ତି ଦୁଇ ଭାଇ, ଛନ୍ତି ଦୁଇ ଭାଇ।
ରତନ ବେଦୀରେ ଶେଷ
ଭଉଣୀକୁ ନେଇ ରତନ ବେଦୀରେ
ଭାଇ ଭାଇର ସମ୍ପର୍କ। ଆମେ ମାନେ ଓଡ଼ିଶା ମାଟିର ବୀର ସନ୍ତାନ ଯୋଉମାନେ ଅଛେ, ସମ୍ପର୍କ କଣ ଆମ ଠାରୁ ଜଗତ ଶିଖିବ ନୁହେଁ? ଜଗତ ଆମ ଠାରୁ ଶିଖିବ। Oh my lovely brothers and sisters, ହେ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଯୋଉ କଥା, ଯୋଉ ଭାଷା, ଯୋଉ ଭାବନା ଆମମାନଙ୍କ ଅନ୍ତରରେ ଅଛି।
ଅଛି।
ବିବେକାନନ୍ଦ କହିଥିଲେ କୋଉଠି ଆପଣ ମାନେ ଜାଣିଛନ୍ତି? ଚିକାଗୋ ସହରରେ। ସେଇଥିପାଇଁ ଆଜ ଏଯାବତ ଚିକାଗୋ ସହରରେ ଗୋମାତା ଗାଭୀ ମାର ଆଉ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି।
ପାଉଛନ୍ତି।
ସମସ୍ତେ ସବୁ ପଣ୍ଡିତ ସବୁ କଥା କହିବେ, କିନ୍ତୁ ବିବେକାନନ୍ଦ ଯୋଉ ଶବ୍ଦଟା ଉଚ୍ଚାରଣ କଲେ, ବୋଧହୁଏ ସେ କଥା କାହାରି ଅନ୍ତରରେ ନାହିଁ।
ନାହିଁ।
ତେଣୁକରି ଭାଇ ଭାଇର ସମ୍ପର୍କ କଣ ଇଏ ଜଗତବାସୀ ବୁଝିଛି, ଓଡ଼ିଆ ଭାଷା ବୁଝିଛି।
ବାह, ବାହ।
ତେଣୁକରି ଇଏ ଉତ୍ତରଟା ମୁଁ ଦେଇ ଦଉଛି, ସମୟ ହେଇଗଲାଣି। ଗଲା କାକର କର ପୁଂସେ, କାକର କର ପୁଂସେ,
କାକର ପର ପୁଂସେ, କାକର ପର ପୁଂସେ,
କାକର କର ଜଣ କୋଟି। ମହାମାୟା ତାନ୍ତ ହୁଅନ୍ତୁ ଯଶସ୍କର ହେ କହେ ଧୀର ହେ କହେ। କହେ ଧୀରେ ସୂର୍ଜିଲେ ବୀର ଶ୍ରୀ ହସ୍କର, ବୀର ଶ୍ରୀ ହସ୍କର। ବାପା ଯା ବାଚ ବାଚ ବାବୁରେ, ଇଏ ସଂସାର ମଧ୍ୟରେ ଯା ବାଚ ବାଚ ଯାର ଭାଷା ବୋଧ ହୁଏ ସୂର୍ଯ୍ୟଙ୍କ ସହିତ ସମକକ୍ଷ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ସେଇ କଥା ମହାମାନ୍ୟ ଶାନ୍ତାନୁ ଶାନ୍ତ ହୁ ଶାନ୍ତନ୍ତନୁ। ମହାମାନ୍ୟ ଶାନ୍ତାନୁ ଯୋଉ ବଂଶର ପୁତ୍ର, ଯାହାଙ୍କ ଚରିତ୍ରକୁ ସାରଳା ଦାସ ନିଜେ ମହାଭାରତ ଚରିତ୍ରରେ ଲେଖିଛନ୍ତି। ହେ ମୋର ଜ୍ଞାନୀ ବାପା ମାନେ, ଇଏ ଚନ୍ଦ୍ରବଂଶ, ଚନ୍ଦ୍ରବଂଶର କଥା ମହାଭାରତରେ ଲେଖାଯାଇଛି। ମହାଭାରତ ଚନ୍ଦ୍ରବଂଶର କଥା। ମୋ ଜ୍ଞାନୀ ବାପା ମାନେ, ଯା ଅଙ୍କେ ଗଙ୍ଗା ଗଲେ ଲୋଟି, ଯାର ଅଙ୍କରେ ମା ଗଙ୍ଗା ଲୋଟି ପଡିଥିଲେ, ସେ ହେଉଛନ୍ତି ମହାମାନ୍ୟ ଶାନ୍ତାନୁ। ହେ ମୋର ଜ୍ଞାନୀ ବାପା ମାନେ, ଇଏ ଗଙ୍ଗା ଯାଙ୍କର ପତ୍ନୀ ଥିଲେ, ଇଏ ଛଅଟା ପୁତ୍ରକୁ ମାରିଦେଲା ପରେ, ଜନ୍ମ ହେଲା ପରେ ମୃତ୍ୟୁବରଣ କଲେ ବା ତାଙ୍କୁ କାଟି ମାରିଦେଲେ। ଶେଷରେ ଜନ୍ମଗ୍ରହଣ କଲେ ସତ୍ୟବ୍ରତ। ମୋ ନାମ ସତ୍ୟବ୍ରତ, ଆଜହୁ ସତ୍ୟବ୍ରତ, ମୋ ନାଁ ସତ୍ୟବ୍ରତ। ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଇଏ ମୋ ପିତା ହୁଅନ୍ତୁ ଯଶସ୍କର। ପିତା ମନ ଦୁଃଖରେ ବସିଛନ୍ତି। ମା କହିଛନ୍ତି, ଗଙ୍ଗା ମା କହିଲେ, ଯେତେବେଳେ ଇଚ୍ଛା ହବ ସେତେବେଳେ ତୁ ମରିବୁ। ତୋ ପିତା ତୋର ଯେତେବେଳେ ବିଭାଘର ମୁକୁଟ ଦେଖିବ ସେତେବେଳେ ମୃତ୍ୟୁବରଣ କରିବ। ଏଇ ଦୁଃଖରେ ବସିଥିଲା ବେଳେ ଆସୁଛନ୍ତି ଶାନ୍ତାନୁ ବୀର ପୁତ୍ର ହେଇ। ପିତାଙ୍କର ମନ ଦୁଃଖ ଦେଖି ପଚାରିଲେ, ପିତା ତୁମର କଣ ହେଇଛି? ବାପା, ପିତାଙ୍କ ଆଗରେ, ପିତା ପୁତ୍ର ଆଗରେ ସବୁ କଥା କହିବା ପରେ ସତ୍ୟ କଲେ, ମୋ ତାତ ହୁଅନ୍ତୁ ଯଶସ୍କର। ସେଇଦିନ ଠାରୁ ତାଙ୍କର ନାମ ହେଲା ଭୀଷ୍ମ ପ୍ରତିଜ୍ଞା। ଭୀଷ୍ମ ସତ୍ୟବ୍ରତ ସତ୍ୟ କଲେ, ଆଜିଠାରୁ ମୋ ପିତା ଯଶସ୍କର ହୋଇ ରୁହନ୍ତୁ, ମୋ ଜୀବନରେ ମୁଁ କେବେ ବିବାହ
କରିବି ନାହିଁ।
ପିତାଙ୍କ ପାଇଁ ପୁତ୍ର, ପୁତ୍ର ପାଇଁ ପିତା।
ପିତା।
ହେ ମୋର ଜ୍ଞାନୀ ବାପା ମାନେ, ସେଇ ପୁତ୍ର ସଂସାରରେ ଶ୍ରେଷ୍ଠ ନିଜେ ପରିଚୟ ଯିଏ ସୃଷ୍ଟି କରେ।
ହେଲା।
ତେଣୁକରି ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆଉ ତ ବେଳ ନାହିଁ ନୁହେଁ, ଭାଇମାନଙ୍କର ନିର୍ଦ୍ଦେଶ ହେଲାଣି। କଥା ପ୍ରସଙ୍ଗକୁ ଏଇଠି ସାରିବା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମୋ ଭଉଣୀଙ୍କର ବୋଧେ ମନେ ନଥିଲା, ଭାବିଚିନ୍ତି ଶେଷରେ କହୁ କହୁ କହିଦେଇଛନ୍ତି। ଠିକ ଉତ୍ତର ଆମେ ପାଇଛେ ନୁହେଁ? ସୁନା ଭଉଣୀ ମୋର, ଇଏ ଯାହା ଏ ଦରବାରରେ ହେଲା, ମୋ ବାପା ମାନେ ଭାଇମାନେ କହିବା ଗାଇବାରେ ନିଶ୍ଚୟ ଭୁଲ ଥାଇପାରେ, ଆପଣମାନେ କ୍ଷମା କରିବେ। କଥାକୁ ଅନେକ କଥା କହିଲା ବେଳେ କଥା ଭିତରେ ନିହାତି ଭାବରେ ଭୁଲ ଭାଲ ଆସେ। ତଥାପି ମଧ୍ୟ ଏମିତି ଭୁଲ ଆମର କେବେ ହବନି। ଭଉଣୀ ଯାହା ଯୋଉ ସାତଟା ଭୁଲ ରଖିଲେ, ସେ ସାତଟା ଭୁଲ ଭିତରୁ କେତେଟା ଭୁଲ ଆଉ କେତେଟା ଠିକ ମୋ ଭଉଣୀ ନିଜେ ଚିନ୍ତା କରିଛନ୍ତି, ବୁଝିଛନ୍ତି। ସେ କଥାକୁ ମୋର ସମୟ ତ ନାହିଁ ବ୍ୟାଖ୍ୟା କରିବାକୁ। କବିଙ୍କର ଚାତୁରୀ ଲେଖା ନୁହେଁ, କବି ଭୁଲ ନୁହନ୍ତି କି ଲେଖା ଭୁଲ ନୁହେଁ। ତାଙ୍କର ନାଁ ଦେବବ୍ରତ ବୋଲି ଆମେ ମାନେ ସମସ୍ତେ ଜାଣିଛେ। ସେ ସତ୍ୟବ୍ରତ, ସତ୍ୟବ୍ରତର ଅର୍ଥଟା କ'ଣ? ସତ୍ୟବ୍ରତର ମୁଁ ବ୍ରତ କଲି, ସତ୍ୟର ବ୍ରତ କରିଛି ନୁହେଁ। ଗାଇବାର ନିହାତି ଭାବରେ ଟିକେ ଭୁଲ ରହିପାରେ, କିନ୍ତୁ ଅର୍ଥଟା ବୁଝନ୍ତୁ, କବି ଭୁଲରେ ଲେଖିନାହାନ୍ତି। ମୋ ନାମ ସତ୍ୟ, ମୁଁ ଆଜିଠାରୁ ସତ୍ୟବ୍ରତ ଯୋଉ କହିଲି, ମୁଁ ଆଜିଠାରୁ ବ୍ରତ ରୂପୀ ସତ୍ୟ କଲି। ମୋ ପିତାଙ୍କୁ ସଂସାର ମଧ୍ୟରେ କେହି ମାରିପାରିବେ ନାହିଁ କି ମୋ ପିତା ମରିବେନି, କାରଣ ମୁଁ ବିବାହ କରିବି ନାହିଁ। ଇଏ ତା ନା ଦେବବ୍ରତ ବୋଲି ସମସ୍ତେ ଜାଣିଛନ୍ତି। ଶେଷରେ ସିଏ ପରେ ହେଲେ କଣ ନା ଭୀଷ୍ମ। ଆଗରୁ ଦେବବ୍ରତ ବୋଲି ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ କବିଙ୍କର ଲେଖାଟା ସତ୍ୟବ୍ରତ, କାହିଁକି ନା ମୁଁ ବ୍ରତ ରୂପୀ ସତ୍ୟ କଲି, ଏଇ ଭାବନାରେ ମୁଁ ଆଜ୍ଞା ଗାଇଛି। ତେଣୁକରି ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଏ ସଂସାରରେ ଜଗତରେ ମାଙ୍କର ଅସୀମ କୃପାରେ ସାରଳା ଦାସ ମହାଭାରତ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି।
ବାବା।
ଏ ବିଲଙ୍କା ରାମାୟଣରେ ବିଲଙ୍କା ନରେଶକୁ ବିନାଶ କରିବା ପାଇଁ ଭଗବାନ ରାମ ଠାକୁର ଯାଇଛନ୍ତି। ମା ସୀତା ସେ ଜାଗାରେ ପହଞ୍ଚିବା ପରେ ତାଙ୍କର ସବୁ ଯାକ ଶକ୍ତି ହରଣ ହେଇଛି। ଭଗବାନ ରାମ ମାରିଛନ୍ତି କାହାକୁ ନା ବିଲଙ୍କା ନରେଶକୁ।
ନରେଶକୁ।
ଚଣ୍ଡୀ ପୁରାଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଧନ, ଇଏ ସଂସାରରେ ଚଣ୍ଡୀ ପୁରାଣରେ ଚଣ୍ଡୀକୁ ମହିଷାସୁରକୁ ବିନାଶ କରିଛନ୍ତି ମା ଚଣ୍ଡିକା। କହିଲା, ଧନ ଥିଲା ଯାହା ତାହା ପାଖରେ, ସେ ସୁଦାମାକୁ ଦେଇ ଦେଇଛି। ଏ ମାନ ଥିଲା ଯାହା ତାହା ପାଖରେ, ସିଏ ପାଞ୍ଚାଳିକି ଦେଇ ଦେଇଛି। ଇଏ ସବୁ ଦେଲା ପରେ ମନଟିକୁ ତାର କାହାକୁ ଦେଇଛି? କାହାକୁ ଦେଇଛି? ଇଏ ରାଧା ପାଶେ ବନ୍ଧା ପଡ଼ିଛି।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଧନ ଥିଲା ଯାହା ତାହା ପାଖରେ
ବାବାକୁ ଦେଇ ଦେଇଛି।
ମାନ ଥିଲା ଯାହା ତାହା
ପାଖରେ ପାଞ୍ଚାଳିକି ଦେଇ ଦେଇଛି।
ସବୁ ଦେଲା ପରେ ମନଟି
ତାର, ମନଟିକୁ ତାର।
ରହିଲା। ସେ କାହାକୁ ଦେଇଛି? କାହାକୁ ଦେଇଛି? ଇଏ ରାଧା ପାଶେ ବନ୍ଧା ପଡ଼ିଛି।
କଳିରେ କାଳିଆ।
ଜୟ ଜୟ ଜଗନ୍ନାଥ ଜଗତ ମଣ୍ଡନ।
କଳିରେ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ।
କଳିରେ କାଳିଆ।
ମୋ ଭାଇ ବିଶ୍ୱନାଥଙ୍କୁ ଜଗତ କଲ୍ୟାଣ କରୁ।
କଳିରେ କାଳିଆ।
ସେଇ ବିଶ୍ୱନାଥ ପରା କଲ୍ୟାଣ ହେ କରୁ।
କଳିରେ କାଳିଆ।
ହଉ ଦୟାମୟ ପରା ଦୟା ରଖିଥିବ।
କଳିରେ କାଳିଆ।
ଏମବିସି ଚ୍ୟାନେଲ ପରା ଉତ୍ତରୋତ୍ତର ଉନ୍ନତି ହବ।
କଳିରେ କାଳିଆ।
ଯାହା ପାଇଁ ଜଗତରେ ଆମେ ପରିଚିତା।
କଳିରେ କାଳିଆ।
ବିଶ୍ୱନାଥ ଶତପଥୀ ପାଦେ ନଇଁ ଯାଏ ମଥା।
କଳିରେ କାଳିଆ।
ଅନ୍ତରରେ ଆମ୍ଭକୁ ହେ ନିଶ୍ଚୟ ରଖିବେ।
କଳିରେ କାଳିଆ।
ତୁମକୁ ମହାବାହୁ ପରା କଲ୍ୟାଣ କରିବେ।
କଳିରେ।
ବୋଲ ଦୀନଜନ ଶରଣ ରକ୍ଷଣ ବୋଲ ଦୀନଜନ ଶରଣ ରକ୍ଷଣ ଆନନ୍ଦ ସାଗରେ ବିଶ୍ୱ ଦରବାରେ ହରି ହରି ବୋଲ ସର୍ବେ।
ମହାବାହୁ। ମହାବାହୁ।
ଏ ଭାରତ ବର୍ଷରୁ ଦୁଃଖ ଦୂର।